ହରିହରାତ୍ମକ ଓ ପଞ୍ଚ ବ୍ରହ୍ମଚାରୀଙ୍କ ବ୍ରତୋପନୟନ ସକାଶେ କଳସ ଯାତ୍ରା ଅନୁଷ୍ଠିତ। ବ୍ରହ୍ମପୁର ଉପକଣ୍ଠ ଲାଠି ନିକଟ ପୁଷ୍ପଲତା କଲ୍ୟାଣ ମଣ୍ଡପ ସନ୍ନିକଟ ପଡ଼ିଆରେ 7/3/2024ରୁ 11/3/2024 ସୋମବାର ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ହରିହରାତ୍ମକ ଓ ପଞ୍ଚ ବ୍ରହ୍ମଚାରୀ ବ୍ରତୋପନୟନ ଉତ୍ସବ ଓ ଗୀତାଜ୍ଞାନ ଯଜ୍ଞ ସମେତ 24 ପ୍ରହର ହରେକୃଷ୍ଣ ମହାମନ୍ତ୍ର ନାମଯଜ୍ଞ ମହାସମାରୋହରେ ପାଳିତ ହେବ। ମନୋଜ କୁମାର ସାହୁ ଓ ରଞ୍ଜିତା କୁମାରୀ ସାହୁଙ୍କ ସୁପୁତ୍ର ରାଜପ୍ରସାଦଙ୍କ ସମେତ ସୁଦୂର ନୂଆଦିଲ୍ଲୀ, ଗୋଳାବନ୍ଧ ସମେତ ଅନ୍ୟ ସ୍ଥାନରୁ 5 ଜଣ ନବୀନ ବ୍ରହ୍ମଚାରୀଙ୍କ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପଣ୍ଡିତ ସନ୍ତୋଷ କର ଶର୍ମା ମୁଖ୍ୟ ପଣ୍ଡିତ ଓ ପଣ୍ଡିତ ଡକ୍ଟର ସୁଧାଂଶୁ ଶେଖର କର ପ୍ରବଚକ ଭାବେ ଯୋଗଦାନ କରି ପଞ୍ଚଦିନାତ୍ମକ ବିଶ୍ୱ କଲ୍ୟାଣ ଯଜ୍ଞର ମହାସମାରୋହରେ ସମାପନ କରିବେ। ଗଞ୍ଜାମରୁ ରାକେଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।